ବାଙ୍କୀ ସଦର ମହକୁମାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଯାଇଛି। କରୋନା ସଂକ୍ରମଣ ରୋକିବା ପାଇଁ ସମ୍ପ୍ରତି ରାଜ୍ୟରେ ଲକଡାଉନ କଟକଣା ଜାରି ହୋଇଥିବାରୁ କେବଳ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦିଆଯାଇ କାର୍ଯ୍ୟକ୍ରମ ଶେଷ କରାଯାଇଥିଲା। ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ ଅବସରରେ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ବାଙ୍କୀ ଉପକାରାଗାରରେ ଥିବା ଅନ୍ତେବାସୀ ଓ ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ।
ତାଙ୍କର 23ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ଆମେ ଆମର ମାଧ୍ୟମ ମାନ୍ୟବର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଆସିକରି ଆମର ଏଠି କଚେରୀ ପଡ଼ିଆରେ ଆମର ଯେଉଁ ବିଜୁବାବୁଙ୍କର ସୁଉଚ୍ଚ ପ୍ରତିମୂର୍ତ୍ତି ଅଛି, ସେଠି ମାଲ୍ୟାର୍ପଣ କରିଛନ୍ତି ଏବଂ ମେଡ଼ିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ ଆଉ ଜେଲରେ କଏଦୀମାନଙ୍କୁ ଫଳ ବଣ୍ଟନ ମଧ୍ୟ କରିଛନ୍ତି।
ନା, ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ, କାରଣ ଉତ୍କଳର ଜଣେ ବରପୁତ୍ର ଏବଂ ତାଙ୍କର ଯେଉଁ ଶ୍ରାଦ୍ଧୋତ୍ସବ ଆଜି ଯେଉଁ ପାଳନ କରାହେଉଛି, ସେଇଥିରେ ଯେଉଁ ବିଜୁ ଜନତା ଦଳ ଦେଇଛନ୍ତି ସେଥିରେ ଆମେ ନିଶ୍ଚିତ ସ୍ୱାଗତ ଯୋଗ୍ୟ। ଏବଂ ଆମେ ସେଇଥିପାଇଁ ଫ୍ରୁଟ୍ସ କେବଳ ଏଲାଉ କରୁଛୁ ଏବଂ ଫ୍ରୁଟ୍ସ ଦେଇଛନ୍ତି, ଆଉ ଅନ୍ୟ ଅଦର କିଛି ଜିନିଷ ଆମେ ଏଲାଉ କରିବା।
ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.